ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 23 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆସନ୍ତାକାଲିଠାରୁ ବଣ୍ଟନ କରାଯିବ ନୂଆ ରାସନ କାର୍ଡ଼। ଆସନ୍ତାକାଲି ମିଳିବ ସୁଭଦ୍ରା ଯୋଜନାରେ 10,000 ଟଙ୍କା। ଅନ୍ୟପଟେ ଆଜିଠାରୁ ଖରା ପାଇଁ ସ୍କୁଲ ଛୁଟି ହେଲା। ଏହା ସହିତ ରାଜ୍ୟ ସରକାରଙ୍କର ଖରା ପାଇଁ ଅନେକ ନୂଆ ନିୟମ ଲାଗୁ ହୋଇଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତାକାଲିଠାରୁ ବଣ୍ଟନ କରାଯିବ ନୂଆ ରାସନ କାର୍ଡ଼। ଏପ୍ରିଲ 24 ତାରିଖରେ ନୂଆ ରାସନ କାର୍ଡ଼ ବାଣ୍ଟିବେ ସରକାର। ପଞ୍ଚାୟତିରାଜ ଦିବସ ଅବସରରେ ରାଜ୍ୟରେ ବଣ୍ଟାଯିବ ନୂଆ ରାସନ କାର୍ଡ଼। ପୁରୀରୁ ଏହାର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଏପ୍ରିଲ 24 ତାରିଖ ପରେ ରାଜ୍ୟରେ ପର୍ଯ୍ୟାୟକ୍ରମେ 5,90,000 ନୂଆ ରାସନ କାର୍ଡ଼ ବାଣ୍ଟିବେ ସରକାର। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 22 ତାରିଖ ସୁଦ୍ଧା କାର୍ଡ଼ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନମ୍ବର 2, ଜିଲ୍ଲାପାଳ ନେବେ ସ୍କୁଲ ବନ୍ଦ ନିଷ୍ପତ୍ତି। ରାଜ୍ୟରେ ତାତି ବଢ଼ୁଥିବା ବେଳେ ସ୍କୁଲ ଛୁଟିକୁ ନେଇ ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ ଥିବା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ରାଜ୍ୟରେ ସକାଳୁଆ ସ୍କୁଲ ଚାଲିଛି। ଏସ୍ଓପି ବାହାରେ ନିଷ୍ପତ୍ତି ଜିଲ୍ଲାପାଳମାନଙ୍କୁ ଅଧିକାର ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସେମାନେ ସମ୍ପୃକ୍ତ ଜିଲ୍ଲାରେ ସ୍କୁଲ ବନ୍ଦ ନିଷ୍ପତ୍ତି ଆଗୁଆ କରିପାରିବେ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ତାପମାତ୍ରାଠାରୁ ଅଧିକ ତାପମାତ୍ରା ବଢ଼ୁଛି, ସେଠାରେ ଜିଲ୍ଲାପାଳମାନେ ସ୍ୱତନ୍ତ୍ର ନିଷ୍ପତ୍ତି ନେଇପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ରଜ ପର୍ବ ଆସୁଛି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବେ? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲିଂ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା। ନାଇଟି ଆପଣ ପାଇପାରିବେ 80 ଟଙ୍କା। କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା। ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36।
ନମ୍ବର 3, ମିଶନ ଶକ୍ତିର ହେବ ପୁନର୍ଗଠନ। ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ହାଇକୋର୍ଟଙ୍କ ରହିତାଦେଶ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। କହିଲେ, ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ। କିଛି ସମୟ ବିଳମ୍ବରେ ହୋଇପାରେ, କିନ୍ତୁ ଗାଁରେ ମହିଳାମାନେ ମନ ବଳାଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ ନିଶ୍ଚିତ। ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କ ବିକାଶ ସୁନିଶ୍ଚିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 4, ଆଜିଠାରୁ ସ୍କୁଲ ବନ୍ଦ। ଝାରସୁଗୁଡ଼ା ଜିଲ୍ଲାରେ ଆଜିଠାରୁ ସ୍କୁଲ ଛୁଟି। ସ୍କୁଲ ଛୁଟିକୁ ନେଇ ନିଷ୍ପତ୍ତି ନେଲେ ଜିଲ୍ଲାପାଳ। 23 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରେ ଗତକାଲି ତାପମାତ୍ରା 44 ଡିଗ୍ରୀ ପାର କରିଥିଲା। ଆଗାମୀ ଦିନରେ ତାପମାତ୍ରା ଅଧିକ ବଢ଼ିବାର ଆଶଙ୍କା ଥିବାରୁ ଜିଲ୍ଲାପାଳ ଏବେଠାରୁ ସବୁ ସ୍କୁଲକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପରାମର୍ଶ ଦେଇଛନ୍ତି ଯେ ଶ୍ରମିକ ଏବଂ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଥିବା ଶ୍ରମିକଙ୍କ ଉପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହ୍ରାସ କରିବାକୁ ପ୍ରଭାବଶାଳୀ ପଦକ୍ଷେପ ନିଆଯିବ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସଚିବ ଏହା ସହିତ ପ୍ରଶାସନିକ ଅଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସବୁଠାରେ କୁହାଯାଇଛି। ଅନେକ ଜାଗାରେ ଜଳ ସୁବିଧା, ଏହା ସହିତ କାର୍ଯ୍ୟସ୍ଥଳୀ ବିଶ୍ରାମ କ୍ଷେତ୍ରରେ ବାୟୁ ଚଳାଚଳ ପାଇଁ ଶୀତଳୀକରଣ ବ୍ୟବସ୍ଥା, ଏହା ସହିତ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ମଧ୍ୟ କୁହାଯାଇଛି। ନମ୍ବର 6, ଆଜି ଓଡ଼ିଶାର 8 ଜିଲ୍ଲାରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷା ହେଉଛି। ପାରଦ 45 ଡିଗ୍ରୀ ସେଲସିୟସ ଡେଇଁଛି। ଝାରସୁଗୁଡ଼ାରେ 45.4 ଡିଗ୍ରୀ ସେଲସିୟସ ପାଲଟିଛି ପାରଦ। ଅନ୍ୟପଟେ 14 ସହର ତାପମାତ୍ରା ଏବେ 40 ଡିଗ୍ରୀ ପାର କରିଛି। ସେଥିରୁ 11 ସହର ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିଥିବା ବେଳେ କାଳବୈଶାଖୀ ପ୍ରଭାବ ଏବେ ରାଜ୍ୟରେ କମିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାରଦ ଉପରମୁହାଁ। ଅନ୍ୟପଟେ ଉପକୂଳ ଓଡ଼ିଶାରେ 60%ରୁ ଅଧିକ ଆର୍ଦ୍ରତା ରହୁଛି। ଏଥିପାଇଁ ଗୁଳୁଗୁଳି ହେଉଛି। ତେବେ ଗରମ ଏବଂ ଗୁଳୁଗୁଳି ପାଇଁ ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ଆଜି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ପର୍ଯ୍ୟଟକଙ୍କର ମୃତ୍ୟୁ। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ପହଲଗାମରେ ମଙ୍ଗଳବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ବାଲେଶ୍ୱର ସରଗାଁ ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଥିବା ବେଳେ 2 ଦିନ ତଳେ ପତ୍ନୀ ଓ ପୁଅ ସହିତ ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ଗତକାଲି ବୈସରନ ଘାଟି ଉପରକୁ ବୁଲିବାକୁ ଆସି ସେହି ସମୟରେ ଆତଙ୍କବାଦୀ ହାମଲା ହୋଇଥିଲା। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ 2ରୁ 3 ଦିନ 3 ଜଣ ଆତଙ୍କବାଦୀ ପୁଲିସ ପୋଷାକ ପିନ୍ଧିଥିଲେ ଏବଂ ପର୍ଯ୍ୟଟକମାନଙ୍କୁ ସେମାନଙ୍କ ନାମ ଓ ଧର୍ମ ପଚାରି ଗୁଳି ମାରିଥିଲେ। ନମ୍ବର 5 ରହିଛି, ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ପରେ ଉଚ୍ଚସ୍ତରୀୟ ବୈଠକ ଡାକିଲେ କେନ୍ଦ୍ର ଗୃହମନ୍ତ୍ରୀ। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ସେ ବୈଠକରେ ସେନା ଏବଂ ଗୁଇନ୍ଦା ଶୀର୍ଷ ଅଧିକାରୀମାନେ ଉପସ୍ଥିତ ରହିଥିଲେ, ଯାହାଦ୍ୱାରା ଏହି ଆକ୍ରମଣ ପରେ ପରିସ୍ଥିତି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ଅମିତ ଶାହ ମଧ୍ୟ କାଶ୍ମୀର ଗସ୍ତ କରିବେ। ବୈସରଣା ଅଞ୍ଚଳରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଏକ ଗୋଷ୍ଠୀକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ ଏପର୍ଯ୍ୟନ୍ତ 12 ଜଣ ପର୍ଯ୍ୟଟକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 6 ରହିଛି, ଦୁର୍ଘଟଣାରେ ମୃତ ଦୁଇ ପୋଲିସ କର୍ମଚାରୀଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ପାରାଦୀପ ରାସ୍ତାରେ ଗତି ରାଉତ ପାଟଣାରେ ସଡ଼କ ଦୁର୍ଘଟଣାରେ କର୍ତ୍ତବ୍ୟରତ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଓଏସ୍ପି କନେଷ୍ଟବଳ ଏବଂ ଜଣେ ହୋମଗାର୍ଡ। ସେମାନଙ୍କ ନାମ ହେଲା ଲୋକନାଥ ଶବର ଏବଂ ହୋମଗାର୍ଡ ଜଗବନ୍ଧୁ ମାହିଲ। ପ୍ରାଣହାନି ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହିତ ଉଭୟ ମୃତକଙ୍କ ନିକଟତମ ଆତ୍ମୀୟ ସ୍ୱଜନ ପାଇଁ 10 ଲକ୍ଷ ଟଙ୍କା ଲେଖା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 7 ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ସେନା ସୁରକ୍ଷା ବଳୟରେ ନିଆଗଲା ବିମାନ ବନ୍ଦର। ଭାରତ ଓ ସାଉଦି ଆରବ ମଧ୍ୟରେ ନିବିଡ଼ ହେଉଛି ସମ୍ପର୍କ। ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ସମ୍ପର୍କ ସୁଦୃଢ଼ ହେବାରେ ଲାଗିଛି। କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତରେ ରହିଛନ୍ତି। ତେବେ ଏହାରି ଭିତରେ ପିଏମ୍ ମୋଦିଙ୍କୁ ମଝି ଆକାଶରେ ସ୍ୱାଗତ ଜଣାଇଛନ୍ତି ସାଉଦି ଆରବ। ଭାରତୀୟ ପ୍ରଧାନମନ୍ତ୍ରୀ ବିମାନ ଯୋଦ୍ଧା ବାୟୁସୀମାରେ ପ୍ରବେଶ କରିବା ମାତ୍ରେ ରୟାଲ ସାଉଦି ବାୟୁସେନାର ଦୁଇଟି F-15 ଯୁଦ୍ଧ ବିମାନ ତାଙ୍କୁ ଏସ୍କର୍ଟ କରିନେଇଥିଲା। ମଙ୍ଗଳବାରଠାରୁ 2 ଦିନିଆ ସାଉଦି ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2016 ଏବଂ 2019 ପରେ 2025 ମରୁଦେଶ ଗସ୍ତ କରିଛନ୍ତି ପିଏମ୍ ମୋଦି। ଏଥର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଅଲ୍ ସାଉଦିଙ୍କ ନିମନ୍ତ୍ରଣରେ ଯୋଦ୍ଧା ଗସ୍ତ କରିଛନ୍ତି। 40 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସିଟ୍ ଗସ୍ତ କରିଛନ୍ତି। ନମ୍ବର 8 ରହିଛି, ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ହାଇକୋର୍ଟର ରହିତାଦେଶ ପରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ନିଶ୍ଚିତ ହେବ ମିଶନ ଶକ୍ତିର ପୁନର୍ଗଠନ। ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ହାଇକୋର୍ଟର ରହିତାଦେଶ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। କହିଲେ, ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ। କିଛି ସମୟ ବିଳମ୍ବରେ ହୋଇପାରେ, କିନ୍ତୁ ଗାଁରେ ମହିଳାମାନେ ମନ ବଳାଇ ନିଅନ୍ତୁ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ପୁନର୍ଗଠନ ସୁନିଶ୍ଚିତ। ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କର ବିକାଶ ସୁନିଶ୍ଚିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 9ରେ ରହିଛି, 611 ଫୁଟ ତଳକୁ ଖସିଲା ହୀରାକୁଦ ଜଳସ୍ତର। 611 ଫୁଟ ତଳକୁ ଖସିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବିଗତ ବର୍ଷରେ ରେକର୍ଡ ଭାଙ୍ଗି ଗତକାଲି ଜଳସ୍ତର 611.37 ଫୁଟରେ ପହଞ୍ଚିଛି। ଗତବର୍ଷ ଏହି ସମୟରେ ଜଳସ୍ତର 615 ଫୁଟ ଥିବାବେଳେ ଆଜିର ସ୍ଥିତିକୁ ନେଇ ଚିନ୍ତାରେ ନଈକୂଳିଆ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଆବଶ୍ୟକ 12,000 ଘନଫୁଟ ଥିବାବେଳେ ଉପମୁଣ୍ଡରୁ କେବଳ 1642 ଘନଫୁଟ ପାଣି ଆସୁଛି। ଛତିଶଗଡ଼ ସରକାର ଉପରମୁଣ୍ଡରେ ସମସ୍ତ ବ୍ୟାରେଜ ବନ୍ଦ କରିଦେଇଥିବାରୁ ଲଗାତାର କମିଛି ଜଳପ୍ରବେଶ। ନମ୍ବର 10 ରହିଛି, ବାଣୀବିହାରରେ ବୁଲିବ ବୁଲଡୋଜର। ଡିଜିଙ୍କୁ ଚିଠି ଲେଖିଲେ ଉତ୍କଳ କୁଳପତି। ନିକଟରେ କ୍ୟାମ୍ପସ ପରିସରରୁ ସୌରଭ ଟୁଡୁ ଓ ଭବାନୀ ଶଙ୍କର ଗୋଚ୍ଛାୟତ ନାମକ ଦୁଇ ଜଣ ବ୍ରାଉନସୁଗାର ବେପାରୀ ଧରାପଡ଼ିବା ଓ ଜଣେ କ୍ୟାମ୍ପସରେ ରହୁଥିବା ଜଣାପଡ଼ିବା ପରେ ଉତ୍କଳ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ଏସବୁରେ ରୋକ ଲଗାଇବା ପାଇଁ ଜବରଦଖଲ ଉଚ୍ଛେଦ କରିବାକୁ ପୁଲିସ ସହାୟତା ଲୋଡ଼ିଛନ୍ତି। କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କୁ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ ବିଗତ କିଛି ବର୍ଷ ହେଲା ବିଶ୍ୱବିଦ୍ୟାଳୟ ପରିସରରେ କିଛି ବାହ୍ୟ ଲୋକ ଅନଧିକୃତ ଭାବେ ଜବରଦଖଲ କରିଛନ୍ତି, ଯାହା ବିଶ୍ୱବିଦ୍ୟାଳୟ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦଖଲକାରୀମାନେ ବିଭିନ୍ନ ସମୟରେ ଗୁରୁତ୍ୱରହୀନ ପ୍ରସଙ୍ଗରେ କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସେମାନଙ୍କ ଉପସ୍ଥିତି ଯୋଗୁଁ କ୍ୟାମ୍ପସ ଭିତରେ ଏବେ ଆଖପାଖ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏଥିପାଇଁ ଜବରଦଖଲ ଉଚ୍ଛେଦ ଓ ଅନିବାର୍ଯ୍ୟ ହୋଇପଡ଼ିଛି। ଉଚ୍ଛେଦ ସମୟରେ ଅସାମାଜିକ ବ୍ୟକ୍ତିମାନେ ବିଶୃଙ୍ଖଳା ସୃଷ୍ଟି କରିପାରନ୍ତି, ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ପୁଲିସ ସହାୟତା କରିବା ପାଇଁ ପୁଲିସ କମିଶନଙ୍କୁ ନିର୍ଦ୍ଦେଶ ଦେବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 11 ରହିଛି, ଆଜି ଜଗା ଦର୍ଶନ ବନ୍ଦ। ଆଜିଠାରୁ ବୈଶାଖ କୃଷ୍ଣ ଦଶମୀ ତିଥି ଶ୍ରୀବିଗ୍ରହମାନଙ୍କର ବନଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହ ଶୃଙ୍ଗାର କରିବେ। ଦ୍ୱିତୀୟ ଭୋଗମଣ୍ଡପରେ ଏହି ନୀତି ଆରମ୍ଭ ହେବ। ଏଥିପାଇଁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି।
ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ ପ୍ରାୟ 5ଟାରୁ ବନଲାଗି ନୀତି ଆରମ୍ଭ ହେବା ସହ ସର୍ବସାଧାରଣରେ ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନଲାଗି ନୀତି ଅନୁଷ୍ଠିତ ହେବ। ରାତି 11ଟା ପରେ ସର୍ବସାଧାରଣ ସ୍ୱାଭାବିକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। 12 ରହିଛି ଯେସାକୁ ତେସା, ଟ୍ରମ୍ପ ବନ୍ଦ କଲେ 2.2 ବିଲିୟନ ପାଣ୍ଠି। ଯିବାରେ ଲାଗିଛି ଡୋନାଲ୍ଡ ଟ୍ରମ୍ପ ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ମଧ୍ୟରେ ବିବାଦ। ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡକୁ 2.2 ବିଲିୟନ ଡଲାର ପାଣ୍ଠି ବନ୍ଦ କରିଦେଇଥିଲେ। ହେଲେ ଏବେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ତାର ଉପଯୁକ୍ତ ଜବାବ ଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ସରକାରଙ୍କ ବିରୋଧରେ ଏକ ମାମଲା ଦାଏର କରିଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲିଷ୍ଟ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ଗବେଷଣାକୁ ଟାର୍ଗେଟ କରୁଛନ୍ତି। ଟ୍ରମ୍ପ ପ୍ରଶାସନ ପୂର୍ବରୁ ଅନେକ ପ୍ରତିଷ୍ଠିତ ପ୍ରତିଷ୍ଠାନକୁ ପାଣ୍ଠି ବନ୍ଦ କରିଛନ୍ତି। ମଧ୍ୟରେ ମାମଲା ବଢ଼ିଯାଇଛି। ସୂଚନା ଥାଉକି, ଟ୍ରମ୍ପ ପ୍ରଶାସନ କଲମ୍ବିଆ ଏବଂ ଅନ୍ୟ କିଛି ପ୍ରତିଷ୍ଠାନକୁ ପାଣ୍ଠି ବନ୍ଦ କରିଦେଇଛନ୍ତି। ଏହା ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କର ଶିକ୍ଷାନୁଷ୍ଠାନରେ ପାଲେଷ୍ଟାଇନ ସମର୍ଥକ ପ୍ରଦର୍ଶନକୁ ନିଷିଦ୍ଧ କରିନଥିଲେ, ଯେଉଁଥିରେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ ସରକାର। ନମ୍ବର 14 ରହିଛି ଐତିହାସିକ ରେକର୍ଡ, ଲକ୍ଷେ ଛୁଇଁଲା ସୁନା ଦର। ଦିନକୁ ଦିନ ନୂଆ ରେକର୍ଡ କରୁଛି ସୁନା ଦର। ଗତକାଲି 10 ଗ୍ରାମ 24 କ୍ୟାରେଟ ସୁନାର ଦର 99,800 ଟଙ୍କା ଟପିଛି। 3% ଜିଏସଟି ଲାଗିବା ପରେ ଦର 1,01,350 ଟଙ୍କା ଛୁଇଁଛି। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ ଓ ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ନିବେଶକ ସୁନା ଓ ରୂପା ନିବେଶ କରୁଛନ୍ତି। ଫଳରେ 10 ଗ୍ରାମ ସୁନାର ଦର ପ୍ରଥମ ଥର ଲାଗି ଐତିହାସିକ ରେକର୍ଡ ଲକ୍ଷେ ଟପିଛି। ମାନ୍ଦାବସ୍ଥା ଆଶଙ୍କା ଓ ବିବାହ ଋତୁରେ ସୁନାର ଚାହିଦାରେ ବଡ଼ ବୃଦ୍ଧି ଆଣିଛି। ବିଶ୍ୱ ବଜାରରେ ଦେଖାଦେଇଥିବା ଅସ୍ଥିରତା ମଧ୍ୟରେ ନିବେଶକ ସୁରକ୍ଷିତ ମାଧ୍ୟମ ପାଲଟିଛି ଏହି ହଳଦିଆ ଧାତୁ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଦ୍ୱାରା ସୁନାର ଦର ବୃଦ୍ଧି ଘଟୁଛି। ଟଙ୍କା ଦୁର୍ବଳ ହୋଇ ଆମଦାନୀରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,00,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 92,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,350 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,900 ଟଙ୍କାକୁ ପହଞ୍ଚିଛି। ନମ୍ବର 14 ରହିଛି ଶୁଳ୍କ ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କୁ ଝଟକା ଦେଲା ଚୀନ। ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ଶୁଳ୍କ ଯୁଦ୍ଧରୁ ଭାରତ ଉପକୃତ ହୋଇପାରେ। ବୋଇଂ କମ୍ପାନୀରେ ବିମାନକୁ ଚୀନ ପ୍ରତ୍ୟାଖ୍ୟାନ କରିଛି। ବର୍ତ୍ତମାନ ଭାରତ ଏହାକୁ ଆଣିବାକୁ ଆଗ୍ରହ ଦେଖାଇପାରେ। ଏକ ରିପୋର୍ଟ ଅନୁଯାୟୀ, ଏୟାର ଇଣ୍ଡିଆ ଲିମିଟେଡ୍ ବୋଇଂ କମ୍ପାନୀରୁ ବିମାନ କିଣିବାକୁ ଚୀନ ଯୋଜନା କରୁଛି। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏହି ବିମାନଟି ନୂତନ ବିମାନ ଜରୁରୀକାଳୀନ ଆବଶ୍ୟକତା ରହିଛି। ବୋଇଂରୁ ଜେଟ୍ ବିମାନ କିଣିବାକୁ ଚୀନ ଯୋଜନା କରୁଛି, ତେଣୁ ସେମାନେ ଶୀଘ୍ର ଯୋଗାଯୋଗ କରିପାରନ୍ତି। ନମ୍ବର 15 ରହିଛି ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ଗୁଜରାଟର ଅମରେଲିରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ପାଇଲଟଙ୍କ ଜୀବନ ଯାଇଛି। ଡେପୁଟି ଏସ୍ପି ଚିରାଗ ଦେଶାଇ ଏହାକୁ ନିଶ୍ଚିତ କରିଛନ୍ତି। ଦେଶାଇ କହିଛନ୍ତି ଯେ ଜିଙ୍ଗ ପ୍ଲାନିଂ ଇନଷ୍ଟିଚ୍ୟୁଟ୍ର ଏକ ତାଲିମ ବିମାନ ଆମରେଲିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅପରାହ୍ନ 12ଟା 52 ସମୟରେ ବିମାନ ଦୁର୍ଘଟଣା ଖବର ମିଳିଥିଲା। ଖବର ପାଇବା ପରେ ଅଗ୍ନିଶମ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 16 ରହିଛି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ଦାବି। ପରିଷଦ ଓଡ଼ିଶା ପ୍ରଦେଶର ଆହ୍ୱାନ କ୍ରମେ ବିଶ୍ୱ ହିନ୍ଦୁ ପରିଷଦ ଭଞ୍ଜନଗର ଶାଖା ପକ୍ଷରୁ ମଙ୍ଗଳବାର ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କୁ ପ୍ରଦାନ କରାଯାଇଛି। ଅବସରରେ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ୱାକଫ ବିଲ୍କୁ ନେଇ ପଶ୍ଚିମବଙ୍ଗରେ ମୁର୍ଶିଦାବାଦରେ ହିନ୍ଦୁମାନଙ୍କ ଉପରେ ନିର୍ଯାତନା ବଢୁଛି। 17 ରହିଛି ନବୀନଙ୍କୁ ଭେଟିଲେ ବରିଷ୍ଠ ନେତା, ଖୁବ୍ ଶୀଘ୍ର ନୂଆ ଟିମ୍। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ବିଜେଡିର ସଭାପତି ହୋଇଛନ୍ତି। ତାଙ୍କର ନୂଆ ଟିମ୍ ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତାଲିକା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରୁନି। ବାକି 15 ସାଂଗଠନିକ ଜିଲ୍ଲାରେ ସଭାପତି ଅଙ୍କ ଛିଣ୍ଡୁନାହିଁ। ତେଣୁ ତ୍ୱରାନ୍ୱିତ କରିବା ପାଇଁ ନବୀନ ନିବାସରେ ଦଳ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଦଳ ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟି କାର୍ଯ୍ୟକାରିଣୀ, ରାଜ୍ୟ କମିଟି ଓ ରାଜ୍ୟ ପଦାଧିକାରିଣୀ ଏବଂ ଛାମୁଆ ସଂଗଠନ ଆଦି ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ମାତ୍ର ଏନେଇ କେହି ମୁହଁ ଖୋଲି ନାହାନ୍ତି। କେବଳ ଔପଚାରିକତା ଦୃଷ୍ଟିରୁ ଭେଟିବାକୁ ଆସିଥିବା ଗଣମାଧ୍ୟମକୁ କହିଛନ୍ତି। 19ରେ ରହିଛି ଆୟୁଷ୍ମାନକୁ ନେଇ ବଢୁଛି ପୁଳା ପୁଳା ଅଭିଯୋଗ। ହସ୍ପିଟାଲ ସଂଘ ପରେ ଆଇଏମ୍ଏର ଅସନ୍ତୋଷ। ଆୟୁଷ୍ମାନକୁ ନେଇ ହଟୁନି ଦ୍ୱନ୍ଦ୍ୱ। ଡାକ୍ତରଖାନା ଓ ରୋଗୀଙ୍କ ପରେ ଯୋଜନାକୁ ନେଇ ଭାରତୀୟ ମେଡିକାଲ ସଂଘ ଆଇଏମ୍ଏର ଅସନ୍ତୋଷ ପ୍ରକାଶ କରିଛି। ବିଶେଷ କରି ଓଟିପି ପଞ୍ଜୀକରଣ ଓ ପ୍ୟାକେଜକୁ ନେଇ ଆପତ୍ତି ଉଠାଇଛି ସଂଘ। ରୋଗୀମାନେ ଡାକ୍ତରଖାନାରେ ହନ୍ତସନ୍ତ ହେଉଛନ୍ତି।
କ୍ଲିନିକାଲ ସମସ୍ୟାକୁ ନେଇ ଆଇଏମ୍ଏ ଆପତ୍ତି ଉଠାଇଛି। ନମ୍ବର 20ରେ ରହିଛି, ଇତିହାସ ରଚିଲା ଇସ୍ରୋ। ଆମେରିକା, ରୁଷ ଓ ଚୀନ ପରେ ଭାରତୀୟ ମହାକାଶରେ ଟଙ୍କି ସମ୍ପର୍କିତ ପରୀକ୍ଷା କରିଥିବା ଚତୁର୍ଥ ଦେଶ। ସୋମବାର ଇତିହାସ ରଚି ଇସ୍ରୋ ମହାକାଶ କ୍ଷେତ୍ରରେ ଆଉ ଏକ ଉପଲବ୍ଧି ହାସଲ କରିଛି। ମହାକାଶ ଷ୍ଟେସନ ନିର୍ମାଣ ଏବଂ ଚନ୍ଦ୍ରଯାନ 4ର ଅଭିଯାନ ସଞ୍ଚାଳନ କରିବା ସାହାଯ୍ୟ ମିଳିବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।